ସମ୍ମାନୀୟ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ନିର୍ବାଚନ ପ୍ରଚାର ସମୟରେ ଧାମନଗରରେ ଯେଉଁ ଆଚରଣ ବିଧିର ଉଲ୍ଲଂଘନ କରିଛନ୍ତି, ସେ ସିଧାସଳଖ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବୟାନ ଦେଇଛନ୍ତି। ସେ ଜଣେ ଦାୟିତ୍ୱବାନ ଲୋକ ଏବଂ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେବା ଏବଂ ପ୍ରତିଶ୍ରୁତି ଦେବା, ସେ ସିଧାସଳଖ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି। ସେ ମନ୍ତ୍ରୀ ହେଲା ପରେ ସେ ଜବାବ ଦିଅନ୍ତୁ ଓଡ଼ିଶାବାସୀଙ୍କୁ, ମନ୍ତ୍ରିତ୍ୱ କାଳରେ ଜଳଶକ୍ତି ମନ୍ତ୍ରୀ ଭାବରେ ଓଡ଼ିଶାକୁ କ'ଣ ଦେଇଛନ୍ତି? ସେ ବୁନ୍ଦାଏ ମଧ୍ୟ ପାଣିର ବ୍ୟବସ୍ଥା କରିନାହାନ୍ତି। କୌଣସି ଗୋଟେ ପ୍ରୋଜେକ୍ଟ ସେ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ଆଣିପାରିନାହାନ୍ତି। ଏବଂ ଜଣେ ଆଦିବାସୀ ହେଇ, ଆଦିବାସୀମାନଙ୍କ ନେତୃତ୍ୱ ନେଇ, ଆଦିବାସୀ ନାଁରେ କେନ୍ଦ୍ର ମନ୍ତ୍ରୀ ହେଇ ଆଦିବାସୀଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସେ କ'ଣ କରିଛନ୍ତି? ଆଦିବାସୀମାନଙ୍କର ଉନ୍ନତି ପାଇଁ ସେ ଗୋଟିଏ ମଧ୍ୟ କାମ ଆଦିବାସୀମାନଙ୍କ ପାଇଁ କରିନାହାନ୍ତି। ଇଏ ପ୍ରମାଣିତ ହୋଇସାରିଛି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଏଣୁକରି ଏଭଳି ହାସ୍ୟାସ୍ପଦ ଏବଂ ଏଭଳି ଅବାନ୍ତର କଥା ସେ କୁହନ୍ତୁ ନାହିଁ ନିର୍ବାଚନ ସମୟରେ। ଏବଂ ଆମେ ନିର୍ବାଚନ କମିଶନକୁ ଅନୁରୋଧ କରୁଛୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେନ୍ଦ୍ରମନ୍ତ୍ରୀ ଭାବରେ ନିର୍ବାଚନ ପ୍ରଚାର ସମୟରେ ସେ ଏଭଳି ବୟାନ ଏବଂ ପ୍ରତିଶ୍ରୁତି ଭୋଟରକୁ ପ୍ରଲୋଭିତ କରିବା ପାଇଁ ଦେଇପାରିବେ ନାହିଁ। ଇଏ ଏକ ଅପରାଧ। ଧାମନଗରବାସୀଙ୍କୁ ପ୍ରଲୋଭିତ କରିବା ପାଇଁ, କାରଣ ଭାରତୀୟ ଜନତା ପାର୍ଟି ଜାଣିସାରିଲାଣି, ବୁଝିସାରିଲାଣି ତାଙ୍କର ବହୁତ ବଡ଼ ପରାଜୟ ସେଠାରେ ହେବାକୁ ଯାଉଛି। ଏଣୁକରି ଭାରତୀୟ ଜନତା ପାର୍ଟି ତାଙ୍କୁ ବ୍ୟବହାର କରୁଛି ଭୋଟରକୁ ପ୍ରଲୋଭିତ କରିବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଏବଂ ମିଥ୍ୟା ବୟାନ ଦେଇକି। ଏଭଳି ବୟାନରୁ ଏବଂ ପ୍ରତିଶ୍ରୁତିରୁ ସେ କ୍ଷାନ୍ତ ରହନ୍ତୁ ଏବଂ ଆମେ ନିର୍ବାଚନ କମିଶନକୁ ପୁଣି ଥରେ ଅନୁରୋଧ କରୁଛୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ କେନ୍ଦ୍ରମନ୍ତ୍ରୀ ଭାବରେ ସେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇପାରିବେ ନାହିଁ।